ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। କୃଷି ଓ ରାଜସ୍ୱ ବିଭାଗର କର୍ମଚାରୀ ଆକଳନରେ ନିୟୋଜିତ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ଆଂଶିକ କଚ୍ଚା ଘର ଭାଙ୍ଗିଲେ 4,000 ଓ କୁଡ଼ିଆ ଘର ଭାଙ୍ଗିଥିଲେ ମିଳିବ 8,000। ଫସଲ ହାନି ପାଇଁ ହେକ୍ଟର ପିଛା ମିଳିବ 8,500। ବନ୍ୟାରେ ସାପ କାମୁଡ଼ା ନେଇ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। 96 ସାପ କାମୁଡ଼ା ମାମଲା ଆସିଥିବା ବେଳେ ହୋଇନି କାହାର ମୃତ୍ୟୁ। ବନ୍ୟା ବିପର୍ଯ୍ୟୟରେ 7 ଜିଲ୍ଲାରେ 21,000ରୁ ଅଧିକଙ୍କୁ ମିଳିଛି ଚିକିତ୍ସା। 195ଟି ଡାଇରିଆ ମାମଲା ଓ 481 ଗର୍ଭବତୀ ସ୍ଥାନାନ୍ତର। ନାଇଡୁ କମିଶନ ତଦନ୍ତ ରିପୋର୍ଟ ହଜିବା ଘଟଣା। ଏସ୍ଆଇଟି ପକ୍ଷରୁ 7 ଜଣଙ୍କୁ ନୋଟିସ୍, 4 ଜଣଙ୍କୁ ଜେରା। ନୋଟିସ୍ ପରେ ବି ହାଜର ହୋଇନାହାନ୍ତି ତତ୍କାଳୀନ ବଡ଼ ଅଧିକାରୀ। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ ବି ନାହିଁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ଶରଣଙ୍କୁ କ୍ଲିନ୍ଚିଟ୍। ମହିଳା ରେସଲରଙ୍କ ଦ୍ୱାରା ହୋଇଥିବା ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ମହିଳା କୁସ୍ତିଯୋଦ୍ଧାଙ୍କ ଦ୍ୱାରା ଦାଖଲ ମାମଲା ବନ୍ଦ ପାଇଁ କୋର୍ଟଙ୍କ ରାୟ। ସଂସଦ ମୌସୁମୀ ଅଧିବେଶନର 11 ଦିନ। ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ବିକ୍ଷୋଭ। 8ଟି ବିଲ୍ରୁ 2ଟି ବିଲ୍ ଉଭୟ ଗୃହରେ ହୋଇଛି ପାସ୍। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ତପ୍ତପାଣି କାର୍ଯ୍ୟକ୍ରମରେ ହେବେ ସାମିଲ। 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଜଳିଗଲା ତୁଳା ଗୋଦାମ। ପାତ୍ରପଡ଼ା ତୁଳା ଭର୍ତ୍ତି ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି।